ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏଥର ଜନ୍ମଦିନ ପାଳିବେନି ନବୀନ। ବଡ଼ ଭଉଣୀ ଗୀତା ମେହେଟାଙ୍କ ବିୟୋଗ ଯୋଗୁଁ ଚଳିତ ବର୍ଷ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ଏଥିସହିତ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। 1946 ମସିହା ଅକ୍ଟୋବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। 2000 ମସିହାରୁ ଲଗାତାର ଭାବରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ନବୀନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉପଲକ୍ଷେ ପୁରୀରେ ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଯୁବ ବିଜେଡି, ବରିଷ୍ଠ ବିଜେଡି ନେତାଙ୍କ ପକ୍ଷରୁ ଦୀପଦାନ, ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି। ପିପିଲିର ପୂର୍ବତନ ବିଧାୟକଙ୍କ ପରଲୋକ ହୋଇଛି। ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କର୍କଟ ରୋଗରେ ପୀଡ଼ିତ ଥିଲେ ଯୁଧିଷ୍ଠିର। କଂଗ୍ରେସ ଟିକେଟରୁ ଲଢ଼ି 1995ରୁ 2000 ମସିହା ପର୍ଯ୍ୟନ୍ତ ପିପିଲିର ବିଧାୟକ ଥିଲେ। ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟାଣୁଆ ନେତା ଭାବରେ ଜଣାଶୁଣା ଥିଲେ ଯୁଧିଷ୍ଠିର। ଲଗାତାର 2014 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ। 2019ରେ କଂଗ୍ରେସ ଟିକେଟ୍ ଦେବାରେ ବିଳମ୍ବ କରିବାରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ଯୁଧିଷ୍ଠିରଙ୍କ ବିୟୋଗରେ ପିପିଲି ଜଣେ ଟାଣୁଆ ସଂଗଠକକୁ ହରାଇଛି। ନବରାତ୍ର ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଥିବା ବେଳେ ନବରାତ୍ରର ଦ୍ୱିତୀୟ ଦିନରେ ମାଙ୍କ ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁମାନେ ପାଦସ୍ପର୍ଶ ଏକ ମୁଖ ଦର୍ଶନ କରିଛନ୍ତି। ଭୋରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରିଥିଲେ। ମାଙ୍କର ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଗତକାଲିଠାରୁ ମାଙ୍କର ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହୋଇଛି। ରଥଯାତ୍ରାର ଦ୍ୱିତୀୟ ଦିନରେ ମା ଅପରାହ୍ନରେ ମାଙ୍କର ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଏବଂ ବେଢ଼ା ପରିକ୍ରମା କରିବେ। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠାରେ ଦେଖିବାକୁ ମିଳେ ନାହିଁ। ମାଙ୍କ ଶୃଙ୍ଖଳିତ ଦର୍ଶନ ନୀତିକାନ୍ତି ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗଣତି ଏବଂ ଏହାର ମରାମତି କରାଯିବା, ପୁରୀ ଏବଂ ଖୋର୍ଦ୍ଧାରେ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ କରୁଥିବା ଜମିର ସ୍ଥାୟୀ ସମାଧାନ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଗୁଣ୍ଡିଚା ମନ୍ଦିର ନିକଟରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହେଉଛି। ଜନସମାବେଶରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା, କର୍ମୀ ଯୋଗ ଦେଇଛନ୍ତି। ରତ୍ନଭଣ୍ଡାର ଖୋଲିବା ଦାବି ନେଇ ପୁରୀ ଗଜପତି ମହାରାଜଙ୍କୁ ଭେଟିବ ବିଜେପି। ଗତ ସେପ୍ଟେମ୍ବର 29ରେ କମିଟି ଗଠନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତ ଅଗଷ୍ଟ 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ରତ୍ନଭଣ୍ଡାର ଖୋଲିବା ପାଇଁ କମିଟି ଗଠନ କରାଯିବ ବୋଲି ରିଜଲ୍ୟୁସନ କରି ସରକାର ଏବଂ ହାଇକୋର୍ଟଙ୍କୁ ଜଣାଇଥିଲେ। ହେଲେ ଏଯାଏ କାହିଁକି କମିଟି ଗଠନ କରାଯାଇନି ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି। ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଏବଂ ଜିବି ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ କମିଟି ଗଠନ କରାଯାଉ ବୋଲି ଦାବି କରିଛି ବିଜେପି। 45 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇନି। ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ, ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରାଯାଉ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜଙ୍କୁ ବିଜେପି ଭେଟି ଏ ସମ୍ପର୍କରେ ଅବଗତ କରିବ ବୋଲି ସମୀର କହିଛନ୍ତି। ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ଅଶାଳୀନ ପୋଷାକ ପରିଧାନ କଟକଣା। ତେବେ ଯେଉଁ ମହିଳା ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଜେଟିପି ଅବା ପ୍ରତିହାରୀମାନେ କିଭଳି ପୋଷାକ ପରିଧାନ ଉପରେ ମନ୍ତବ୍ୟ ଦେବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଯଦି ମହିଳା ପୋଲିସ ଅବା ଯାଞ୍ଚ ପାଇଁ କୌଣସି ମହିଳାଙ୍କୁ ନିୟୋଜିତ ନ କରାଯାଏ, ଅପ୍ରୀତିକର ପରିସ୍ଥିତି ଉପୁଜିବ ବୋଲି ମତ ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିରରେ ଯେଉଁ ଜେଟିପିମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ହେଉଛନ୍ତି ପୁରୁଷ, ପ୍ରତିହାରୀ ସେବକ ମଧ୍ୟ ପୁରୁଷ। ଏମାନଙ୍କୁ ଚାରିଦ୍ୱାରରେ ନିୟୋଜିତ କରି ଅଶାଳୀନ ପୋଷାକ ପରିଧାନ କରି ଆସୁଥିବା ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶରେ ବାରଣ କରିବାକୁ କୁହାଯାଇଛି। ଜେଟିପି ଚର୍ଚ୍ଚା, ପ୍ରତିହାରୀଙ୍କ ହାତରେ ପୋଷାକ ପରିଧାନ ଯାଞ୍ଚ ବ୍ୟବସ୍ଥାକୁ ଛାଡ଼ିଦେବା ଗ୍ରହଣୀୟ ନୁହେଁ।
ଏହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ବୋଲି ସମ୍ପୃକ୍ତ ବରିଷ୍ଠ ସେବାୟତ କହିଛନ୍ତି। ତେଣୁ ମହିଳା ଭକ୍ତଙ୍କ ପାଇଁ ଅଲଗା ଅଲଗା ବ୍ୟବସ୍ଥା ହୋଇପାରିବ। ସେପଟେ ଚୂଡ଼ାନ୍ତ ଏସ୍ଓପି ବା ମାର୍ଗଦର୍ଶିକା ନେଇ ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ହେଉଛି। ସେହିପରି ଛତିଶା ନିଯୋଗ ବୈଠକ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେବାୟତ କହିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ କେତେ ଅଛନ୍ତି ବାଘ? ଗତ ଥର ଅପେକ୍ଷା ଦେଖିବା କି ବଢ଼ିଛନ୍ତି ନା କମିଛି ବାଘ ସଂଖ୍ୟା? ଆଜିଠାରୁ ଶିମିଳିପାଳରେ ଆରମ୍ଭ ହେଉଛି ବାଘ ଗଣନା। ଏହି ଗଣନା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 209ଟି ଟିମ୍ ଗଠନ କରାଯାଇଛି। ବାଘ ଗଣନା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏନ୍ଟିସିଏ କିଛି ମାସ ପୂର୍ବରୁ ବାଘ ଗଣନା କରିଥିଲା। ଓଡ଼ିଶାରେ ବାଘ ସଂଖ୍ୟା କମ୍ ଅଛି ବୋଲି ରିପୋର୍ଟରେ ଦର୍ଶାଇଥିଲା, ଯେଉଁ ତଥ୍ୟକୁ ଭୁଲ ବୋଲି କହିଥିଲେ ରାଜ୍ୟ ସରକାର। ଆଉ ଏବେ ପୁଣି ବାଘ ଗଣନା ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନ୍ ସୁଗାର ବେପାରୀ। କେନ୍ଦୁଝରରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ। ଘଟଣାରେ ଧଳା ଜହର କାରବାର କରୁଥିବା ଦେବାନନ୍ଦ ସାମଲକୁ ଗିରଫ କରାଯାଇଛି। ତା ନିକଟରୁ 1 କିଲୋ ବ୍ରାଉନ୍ ସୁଗାର ଜବତ ହୋଇଛି। ଦେବାନନ୍ଦଙ୍କୁ ଗିରଫ କରି ଅଧିକ ଖୋଳତାଡ଼ ଚଳାଇଛି crime branch STF. Brown sugar କେଉଁଠୁ ଆଣୁଥିଲା, କେବେଠାରୁ ଧଳା ଜହର ବେପାର କରୁଛି, କେଉଁମାନଙ୍କୁ ବ୍ରାଉନ୍ ସୁଗାର ସପ୍ଲାଏ କରେ, ଏସବୁ କାରବାରରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ସେ ନେଇ ଅଧିକ ଖୋଳତାଡ଼ କରୁଛି ଏସ୍ଟିଏଫ୍। ଭୁବନେଶ୍ୱର କେତେକ ବାର୍ ବିରୋଧରେ ବାରମ୍ବାର ଅଭିଯୋଗ ପରେ ଆକ୍ସନରେ ଅବକାରୀ ବିଭାଗ। ରାଜଧାନୀର 5ଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। କଟକ ରୋଡରେ ଥିବା ପେଣ୍ଟାଗନ୍, ଆଲିସାନ ମହାନ୍ତି ବାର୍, ଏକାମ୍ର ଏବଂ ଦୀପାଳି ବାର୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ବାର୍ ନିୟମ ଉଲ୍ଲଂଘନ କରି ଡ୍ୟାନ୍ସ ବେଳେ ଟଙ୍କା ଉଡ଼ାଉଥିବା ନେଇ ପ୍ରମାଣ ପାଇଛି ଅବକାରୀ ବିଭାଗ। ଏହାପରେ ବାର୍ଗୁଡ଼ିକୁ ନୋଟିସ୍ ହୋଇଛି। ସେପଟେ ଏବେ ନାଇଟ୍ କ୍ଲବ ଏବଂ ପବ୍ ଉପରେ ଜୋରଦାର ଧରପଗଡ଼ କରିବ ପୋଲିସ। ଆଇନ ଉଲ୍ଲଂଘନ କରୁଥିଲେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଆବଶ୍ୟକ ସ୍ଥଳେ ଲାଇସେନ୍ସ ରଦ୍ଦ ହେବ ବୋଲି ଚେତାଇ ଦିଆଯାଇଛି। ବାର୍ରେ ଅନୈତିକ କାର୍ଯ୍ୟ ହେଉଥିବା ନେଇ କେତେକ ବାର୍ ଡ୍ୟାନ୍ସର ଥାନାରେ ଅଭିଯୋଗ କରିଥିଲେ। ଏପରିକି କେତେକ ଡ୍ୟାନ୍ସ ବାର୍ରେ ଟଙ୍କା ଉଡ଼ାଯାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ରାଜଧାନୀରେ ରାତିର ସତ ପଦାକୁ ଆସିଥିଲା। ଏବେ ଆକ୍ସନକୁ ଆସିଛି ଅବକାରୀ ଏବଂ ପୋଲିସ ବିଭାଗ। ଫସଲ ନଷ୍ଟ ଯୋଗୁଁ ଚାଷୀ ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବାଜବାଟି ମୌଜାରୁ ଆସିଛି ଏଭଳି ଅଭିଯୋଗ। ଫସଲ ନଷ୍ଟ ଯୋଗୁଁ ଜଣେ ଚାଷୀ ବିଲରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗତକାଲି ସନ୍ଧ୍ୟାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଜବାଟି ଗାଁର ନିତ୍ୟାନନ୍ଦ ପରିଡ଼ା। 2 ଏକର ଜମିରେ ଋଣ କରି ଧାନ ଚାଷ କରିଥିଲେ। ସ୍ୱଳ୍ପ ବୃଷ୍ଟିପାତ ସାଙ୍ଗକୁ ଧାନ ଜମି କଡ଼ରେ ଥିବା ଗଭୀର କଳାପଥର ଖାଦାନ ଯୋଗୁଁ ଜମିରେ ପାଣି ନ ରହି ଖାଦାନକୁ ବୋହିଯାଇଥିଲା। ଫଳରେ ଚାଷ ଜମି ଶୁଷ୍କ ହୋଇ ଧାନ ଫସଲ ପ୍ରଭାବିତ ହୋଇଛି। ଧାନ ଫସଲ ନଷ୍ଟ ହୋଇଥିବା ଦେଖି ସେ ବିଲରେ ବିଷ ପିଇ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକ ଦେଖି ତାଙ୍କ ପରିବାରକୁ ଖବର ଦେଇଥିଲେ। ପରେ ପରିବାର ଲୋକ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଆରବ ସାଗରରେ ଆସିପାରେ ବାତ୍ୟା। ଆସନ୍ତା 24 ଘଣ୍ଟା ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ଆରବ ସାଗରରେ ଏକ ଲୋ ପ୍ରେସର ଗଠନ ହେବାର ସମ୍ଭାବନା ଅଛି, ଯାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ମଡେଲ ସ୍କାଇମେଟ୍ ଅନୁମାନ କରିଛି। ଆରବ ସାଗରରେ ଦକ୍ଷିଣ ପୂର୍ବ ଅଞ୍ଚଳରେ ଏହା ଘନୀଭୂତ ହେବ। ପରବର୍ତ୍ତୀ ସମୟରେ ଗୋଟିଏ ସପ୍ତାହ ପାଇଁ ଆରବ ସାଗରରେ ଏହା ବଳ ଗୋଟାଇବ। ପରେ ଏହା ତୀବ୍ର ହେବା ପରେ ସାଇକ୍ଲୋନ୍ର ନାଁ ତେଜ ରଖାଯିବ ବୋଲି ଜଣାପଡ଼ିଛି। ଏଥର ପୂଜାରେ ପଛକୁ ପଛ ଫିଲ୍ମ ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ରାଉଡି ରାଜା। ଚଳଚ୍ଚିତ୍ରର ମୁକ୍ତିଲାଭ ଅବସରରେ ସମସ୍ତ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ଏକତ୍ରିତ ହୋଇ ସିନେମାକୁ ଦେଖିଛନ୍ତି। ଚଳିତ ବର୍ଷ ପୂଜା ବଜାରରେ ଏହି ସିନେମା ଦର୍ଶକଙ୍କ ମନକୁ ବେଶ୍ ଛୁଇଁବ ବୋଲି କଳାକାରମାନେ କହିଛନ୍ତି। ଏହି ଚଳଚ୍ଚିତ୍ରରେ ପରିବାର କାହାଣୀ ସହିତ ଫାଇଟିଂ ରହିଛି, ଗୀତ, ନାଚ, କମେଡି ଅଛି, ଯାହା ଦର୍ଶକମାନଙ୍କୁ ବେଶ୍ ଛୁଇଁବ। ଅନ୍ୟ ଓଡ଼ିଆ ଚଳଚ୍ଚିତ୍ର ପରି ଏହି ଫିଲ୍ମ ବି ହିଟ୍ ହେବ ଏବଂ ଦର୍ଶକଙ୍କ ଆଦୃତି ଲାଭ କରିବ ବୋଲି କହିଛନ୍ତି ନିର୍ଦ୍ଦେଶକ। ପଶ୍ଚିମବଙ୍ଗର ନକ୍ସଲବାରୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 60ଟି ଦୋକାନ ଘର ପୋଡ଼ି ଛାରଖାର ହୋଇଯାଇଛି। ସିଲିଗୁଡ଼ିର ନକ୍ସଲବାରୀ ମାର୍କେଟରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। 6ଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ନିଆଁର ପ୍ରକୋପ ଏତେ ପ୍ରଖର ଥିଲା ଯେ ତୀବ୍ର ବେଗରେ ଏହା ଆଖପାଖ ଅଞ୍ଚଳକୁ ବ୍ୟାପି ଯାଇଥିଲା। ପୂଜା ପୂର୍ବରୁ ନିଆଁ ଲାଗିଥିବାରୁ ବ୍ୟବସାୟୀଙ୍କର ବ୍ୟାପକ କ୍ଷତି ହୋଇଛି। ଗାଜା ଷ୍ଟ୍ରିପ୍ରେ ଲୁଚି ରହିଥିବା ହମାସର ସଦସ୍ୟଙ୍କୁ ଖୋଜି ଖୋଜି ମାରିବାକୁ ତୟାର ଇସ୍ରାଏଲ ସେନା। ଉତ୍ତର ଗାଜାର ଗ୍ରାଉଣ୍ଡ ଆଟାକ୍ ପାଇଁ ପ୍ରସ୍ତୁତ ରହିଛି ଆଇଡିଏଫ୍। ଖାଲି ନିର୍ଦ୍ଦେଶକୁ ଅପେକ୍ଷା ଅଛି। ଅନୁମତି ମିଳିବା କ୍ଷଣି ହିଁ ଆକ୍ରମଣ କରିବ ସେନା। ପ୍ରଥମରେ ସାଧାରଣ ନାଗରିକଙ୍କ ଭିତରୁ ହମାସର ସଦସ୍ୟଙ୍କୁ ଖୋଜିବା ଇସ୍ରାଏଲ ସେନା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟରେ ଗାଜା ଷ୍ଟ୍ରିପ୍ରେ ଯେମିତି ସାଧାରଣ ଲୋକଙ୍କ କିଛି କ୍ଷତି ନ ହୁଏ ସେଥିପ୍ରତି ଅଧିକ ନଜର ଦେବ ସେନା। ତୃତୀୟରେ ସୁଡ଼ଙ୍ଗ ଭିତରେ ପଶିବା ସବୁଠାରୁ କଷ୍ଟସାଧ୍ୟ କାମ। ସୁଡ଼ଙ୍ଗର ଗଭୀରତା ଅନୁମାନଠୁ ଅଧିକ ଥାଇପାରେ। ଚତୁର୍ଥରେ ଟନେଲ ଭିତରେ କେତେ ହମାସ ଆତଙ୍କୀ ଅଛନ୍ତି ତାହା ଜାଣିବା ବି ମୁସ୍କିଲ। ପଞ୍ଚମରେ ସାଧାରଣ ନାଗରିକଙ୍କୁ ହ୍ୟୁମାନ ସିଲ୍ଡ ବା ଢାଲ ଭାବରେ ବ୍ୟବହାର କରିପାରନ୍ତି ଆତଙ୍କୀ। ଏହା ଆଇଡିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିପରି ଷଷ୍ଠ ଚ୍ୟାଲେଞ୍ଜ ହେଉଛି ଇସ୍ରାଏଲ ନାଗରିକ ଏବଂ ବିଦେଶୀଙ୍କୁ ପଣବନ୍ଦୀ ରଖିଥିବା ହମାସଠୁ ସେମାନଙ୍କୁ କେମିତି ମୁକୁଳାଇବ ସେନା, ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ନିଜ ସୁରକ୍ଷା ଲାଗି ବା ଖସିବା ଲାଗି ହମାସ ଯେ ସାଧାରଣ ଲୋକଙ୍କର କୌଣସି କ୍ଷତି କରିବ ନାହିଁ ତାହା ମଧ୍ୟ କହିବା ମୁସ୍କିଲ। ଏହିସବୁ ଚ୍ୟାଲେଞ୍ଜ ସମ୍ପର୍କରେ ବୁଝି ବିଚାରି ହମାସ ଆତଙ୍କୀଙ୍କୁ ମାରିବା ଇସ୍ରାଏଲ ସେନାକୁ ଆଗକୁ ବଢ଼ିବାକୁ ହେବ, ଯେଉଁଥିପାଇଁ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ସେତେଟା ସହଜ ହେବନି। ଗାଜା ସୀମାରେ ଇସ୍ରାଏଲ ସେନା ଅତ୍ୟାଧୁନିକ ଟ୍ୟାଙ୍କ ଏବଂ ଯୁଦ୍ଧ ସରଞ୍ଜାମ ଧରି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଆଦେଶକୁ ଅପେକ୍ଷା। ଆଉ ଆଦେଶ ମିଳିବା ମାତ୍ରେ ଆରମ୍ଭ ହୋଇଯିବ ବଡ଼ ଅପରେସନ। ଗାଜା ଷ୍ଟ୍ରିପ୍ରେ ପଶି ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରିବେ ଇସ୍ରାଏଲ ସେନା। ଗାଜାରେ ଥିବା ବୃହତ ସୁଡ଼ଙ୍ଗ ପଣବନ୍ଦୀ ଥିବା ଇସ୍ରାଏଲର 150ରୁ ଅଧିକ ନାଗରିକ ଏବଂ ଗାଜାର ସାଧାରଣ ନାଗରିକଙ୍କୁ ଢାଲ କରି ହମାସ ଆତଙ୍କବାଦୀମାନେ ଯୁଦ୍ଧ ଚଳାଇଛନ୍ତି। ଏଣୁ ଗ୍ରାଉଣ୍ଡ ଆଟାକକୁ ଓହ୍ଲାଇ ପାରୁନାହାନ୍ତି ଇସ୍ରାଏଲ ସେନା। ହେଲେ ହମାସ ଆତଙ୍କୀଙ୍କୁ ନିପାତ କରିବାକୁ ପଣ କରିଛି ଇସ୍ରାଏଲ। ଏଥିପାଇଁ ଜାରି ରହିଛି ରକେଟ୍ ମାଡ଼। ସେପଟେ ଦକ୍ଷିଣ ଲେବାନନ ଅଞ୍ଚଳରେ ଥିବା ହିଜବୁଲା ଆତଙ୍କବାଦୀଙ୍କ ଅପରେସନ ଠିକଣା ଉପରେ ରକେଟ୍ ମାଡ଼ କରିଛି ଇସ୍ରାଏଲର ବାୟୁସେନା। ଏଥିରେ ହିଜବୁଲା ଅପରେସନ ସେଣ୍ଟର ଧ୍ୱଂସ ହୋଇଥିବାର ଏକ ଭିଡିଓ ଜାରି କରିଛି ଆଇଡିଏଫ୍। ସେହିପରି ଉତ୍ତର ଗାଜାର କେତେକ ଅଞ୍ଚଳରେ ଇସ୍ରାଏଲ ବୋମା ମାଡ଼ କରିଛି। ଇସ୍ରାଏଲର ଚେତାବନୀ ପରେ ପାଖାପାଖି 10 ଲକ୍ଷ ଲୋକ ଗାଜା ଛାଡ଼ି ସାରିଲେଣି। ଗାଜା ଉପରେ ଗ୍ରାଉଣ୍ଡ ଅପରେସନ ଲାଗି ପ୍ରସ୍ତୁତ ଇସ୍ରାଏଲ ସେନା। ଏଥିଲାଗି ଗାଜା ସୀମାରେ ପ୍ରସ୍ତୁତ ଆଇଡିଏଫ୍ର ଟ୍ୟାଙ୍କ ଏବଂ ପଦାତିକ ବାହିନୀ। ଏହା ପୂର୍ବରୁ ଆଜି ଭୋରୁ ଗାଜା ଉପରେ ଆରମ୍ଭ ହୋଇଛି ଜୋରଦାର ରକେଟ୍ ମାଡ଼। ପାଲେଷ୍ଟାଇନର ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଗାଜାକୁ ଜଳ ସଂଯୋଗକୁ ପୁନଃ ବାହାର କରିଛି ଇସ୍ରାଏଲ। ତେବେ ଖାଦ୍ୟ, ମେଡିସିନ, ବିଜୁଳି ଯୋଗାଣ ଆଦି ପୂର୍ବଭଳି ବନ୍ଦ ଅଛି। ଏହା ଭିତରେ ଆକାଶ ମାର୍ଗରୁ ମିସାଇଲ ମାଡ଼ ଜାରି ରହିଛି। ଉତ୍ତର ଗାଜାରୁ ପାଖାପାଖି 10 ଲକ୍ଷ ଲୋକ ଦକ୍ଷିଣକୁ ପଳାୟନ ଜାରି ରଖିଛନ୍ତି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି 2670 ପାଲେଷ୍ଟାଇନୀୟ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା 9600 ଗୁରୁତର ଅଛନ୍ତି। ସେହିପରି 1400 ଇସ୍ରାଏଲୀ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ସାଧାରଣ ନାଗରିକ, ଯେଉଁମାନେ ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସେପଟେ ଜାତିସଂଘ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ପାଣି ଶେଷ ହୋଇସାରିଛି। ଜେନେରେଟରଗୁଡ଼ିକରେ ତୈଳ ଶେଷ ହୋଇଯାଇଥିବାରୁ ଅବସ୍ଥା ଅଧିକ ସାଂଘାତିକ ହୋଇପାରେ। ଗାଜା ସୀମାରେ ବଢ଼ୁଛି ଆକ୍ରମଣ ଭୟ। ଅନ୍ୟପଟେ ଲେବାନନ ସୀମାରେ ଉତ୍ତେଜନା ବଢ଼ିଛି। ଲେବାନନୀ ଆତଙ୍କବାଦୀ ସଂଗଠନ ହିଜବୁଲା ଇସ୍ରାଏଲ ସୀମା ଭିତରେ ରକେଟ୍ ମାଡ଼ କରିଛି। ଇସ୍ରାଏଲୀ ସେନାର କେତେକ ସୀମାନ୍ତ ପୋଷ୍ଟ ଦ୍ୱାରା ଏହା କ୍ଷତିଗ୍ରସ୍ତ ହୋଇଛି। ଇସ୍ରାଏଲୀ ସେନା ମଧ୍ୟ ଏହାର ଜୋରଦାର ଜବାବ ଦେଇଛି। ଆକ୍ରମଣ ପ୍ରତି ଆକ୍ରମଣରେ ଇସ୍ରାଏଲ ପକ୍ଷରୁ ଜଣେ ପ୍ରାଣ ହରାଇଛନ୍ତି। ଉଭୟ ପକ୍ଷର ଅନେକ ଲୋକ ଆହତ ହୋଇଛନ୍ତି। ହିଜବୁଲା ଆତଙ୍କବାଦୀ ସଂଗଠନକୁ ସମସ୍ତ ପ୍ରକାର ସହାୟତା କରୁଛି ଇରାନ।
ହମାସକୁ ସମର୍ଥନ କରୁଥିବା ଏହି ଆତଙ୍କବାଦୀ ସଂଗଠନ କହିଛି, ଏହା ଇସ୍ରାଏଲର ସୁଟୁରାରେ ଥିବା ଫରୱାର୍ଡ ସେନା ପୋଷ୍ଟଗୁଡ଼ିକୁ ଟାର୍ଗେଟ କରିଛି। ଇସ୍ରାଏଲ ସୀମାରେ ଲାଗିଥିବା କ୍ୟାମେରାଗୁଡ଼ିକୁ ଅଚଳ କରି ଏହି ଆକ୍ରମଣ କରାଯାଇଛି। ଇସ୍ରାଏଲି ସେନା ସହିତ କେତେକ ଅଜ୍ଞାତ ବନ୍ଧୁକଧାରୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଇସ୍ରାଏଲର ଯୁଦ୍ଧଭୂମି ଗସ୍ତ କରିପାରନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଫୋନ୍ ଯୋଗେ ବାଇଡେନଙ୍କ ସହିତ ଆଲୋଚନା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ଏବଂ ହମାସର ଭୟଙ୍କର ଯୁଦ୍ଧ ଭିତରେ ଇସ୍ରାଏଲ ଯିବା ପାଇଁ ଚିନ୍ତା କରୁଛନ୍ତି ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି। ହେଲେ ସବୁଠୁ ବଡ଼ କଥା ହେଉଛି କି ନେତାନ୍ୟାହୁଙ୍କୁ ଚେତାବନୀ ଦେଇଛନ୍ତି ବାଇଡେନ୍। ଗାଜା ଉପରେ କବ୍ଜା କରିବା ସବୁଠାରୁ ବଡ଼ ଭୁଲ ହେବ ବୋଲି କହିଛନ୍ତି ବାଇଡେନ୍। ଗାଜାପଟ୍ଟି ଉପରେ ଆକ୍ରମଣର ତୀବ୍ରତା ବଢ଼ାଇ ଦେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସ।
ଦେଖିବା।
ମୁଖ୍ୟମନ୍ତ୍ରୀ। ଏଥିସହ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ଶୁଭେଚ୍ଛୁଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। 1946 ମସିହା ଅକ୍ଟୋବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। 2000 ମସିହାରୁ ଲଗାତାର ଭାବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହି ଆସୁଛନ୍ତି ନବୀନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉପଲକ୍ଷେ ପୁରୀରେ ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଯୁବ ବିଜେଡି ଓ ବରିଷ୍ଠ ବିଜେଡି ନେତାଙ୍କ ତରଫରୁ ଦୀପଦାନ, ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିପିଲିର ପୂର୍ବତନ ବିଧାୟକଙ୍କର ପରଲୋକ। ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କର୍କଟ ରୋଗରେ ପୀଡ଼ିତ ଥିଲେ ଯୁଧିଷ୍ଠିର। କଂଗ୍ରେସ ଟିକେଟରୁ ଲଢ଼ି 1995ରୁ 2000 ପର୍ଯ୍ୟନ୍ତ ପିପିଲିର ବିଧାୟକ ରହିଥିଲେ। ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟାଣୁଆ ନେତା ଭାବେ ସେ ଜଣାଶୁଣା ଥିଲେ। ଲଗାତାର 2014 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ। 2019ରେ କଂଗ୍ରେସ ଟିକେଟ ଦେବାରେ ବିଳମ୍ବ କରିବାରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ଯୁଧିଷ୍ଠିରଙ୍କ ବିୟୋଗରେ ପିପିଲିର ଜଣେ ଟାଣୁଆ ସଂଗଠକଙ୍କୁ ହରାଇଛି। ନବରାତ୍ର ପାଇଁ ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଥିବା ବେଳେ ନବରାତ୍ରର ଦ୍ୱିତୀୟ ଦିନରେ ମାଙ୍କ ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁମାନେ ପାଦ ସ୍ପର୍ଶ ଓ ମୁଖ ଦର୍ଶନ କରିଛନ୍ତି। ଭୋରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରିଥିଲେ। ମାଙ୍କ ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଗତକାଲିଠୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହୋଇଛି। ରଥଯାତ୍ରାର ଦ୍ୱିତୀୟ ଦିନରେ ଆଜି ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଓ ବେଢ଼ା ପରିକ୍ରମା କରିବେ। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠି ବି ଦେଖିବାକୁ ମିଳେ ନାହିଁ। ମାଙ୍କ ଶୃଙ୍ଖଳିତ ଦର୍ଶନ।
ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ଅଶାଳୀନ ପୋଷାକ ପରିଧାନ କଟକଣା। ତେବେ ଯେଉଁ ମହିଳା ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଜେଟିପି ଅବା ପ୍ରତିହାରୀମାନେ କିଭଳି ପୋଷାକ ପରିଧାନ ଉପରେ ମନ୍ତବ୍ୟ ଦେବେ ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ଯଦି ମହିଳା ପୋଲିସ ଅବା ଯାଞ୍ଚ ପାଇଁ କୌଣସି ମହିଳାଙ୍କୁ ନିୟୋଜିତ ନ କରାଯାଏ ତେବେ ଅପ୍ରୀତିକର ପରିସ୍ଥିତି ଉପୁଜିବ ବୋଲି ସେବାୟତମାନେ ମତ ରଖିଛନ୍ତି। ୟାର ଭିତରେ ଶ୍ରୀମନ୍ଦିରରେ ଯଦି ଦେଖିବା କି ଯେଉଁ ଜେଟିପି ମାନେ ନିଯୁକ୍ତ ହେଉଛନ୍ତି ସେମାନେ ହେଉଛନ୍ତି ସମସ୍ତେ ପୁରୁଷ ଏବଂ ପ୍ରତିହାରୀ ସେବକ ମଧ୍ୟ ସମସ୍ତେ ହେଉଛନ୍ତି ପୁରୁଷ। ଏମାନଙ୍କର ଚାରିଦ୍ୱାରରେ ନିୟୋଜିତ କରି ଅଶାଳୀନ ପୋଷାକ ପରିଧାନ କରି ଆସୁଥିବା ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶରେ ବାରଣ କରିବାକୁ କୁହାଯାଇଛି। ତେବେ ଜେଟିପି ଚର୍ଚ୍ଚା ଏବଂ ପ୍ରତିହାରୀଙ୍କ ହାତରେ ପୋଷାକ ପରିଧାନ ଯାଞ୍ଚ ବ୍ୟବସ୍ଥାକୁ ଛାଡ଼ିଦେବା ଗ୍ରହଣୀୟ ନୁହେଁ ବୋଲି ମତ ମଧ୍ୟ ପ୍ରକାଶ ପାଇଛି। ତେବେ ଏହାଦ୍ୱାରା ମହିଳାଙ୍କ ଭକ୍ତଙ୍କ ପାଇଁ କ'ଣ ଅଲଗା ବ୍ୟବସ୍ଥା ହୋଇପାରିବ? ସେପଟେ ଚୂଡ଼ାନ୍ତ ଏସ୍ଓପି ବା ମାର୍ଗଦର୍ଶିକା ନେଇ ଆଜି ବସିବାକୁ ଯାଉଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଏ ବୈଠକରେ ଦେଖିବା କି ବିସ୍ତୃତ ଭାବରେ ଆଲୋଚନା କରାଯିବ, ଯାହା ବରିଷ୍ଠ ସେବାୟତ କହିଛନ୍ତି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁରୀର ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଅକ୍ଷୟ, ଆଜି ଛତିଶା ନିଯୋଗ ବୈଠକ ବସୁଛି, ବୈଠକ କେତେବେଳେ ବସିବ, ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, ତା ସହିତ ଗୋଟେ କିଛି ନିର୍ଯାସ ବା ନିଷ୍କର୍ଷ ବାହାରିବ କି?
ଭାବେ ଯଦି କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଯୋଉ ନୀଳାଦ୍ରି ଭକ୍ତ ନିବାସ ସଂସଦୀୟ ବୈଠକ ଅଛି, ଅପରାହ୍ନ 5:30ରେ 5ଟା ବେଳେ ବୈଠକ ଅଛି। ଏଥିରେ ତିନୋଟି ପ୍ରସଙ୍ଗ ରହିଛି। ଗୋଟିଏ ପ୍ରସଙ୍ଗ ହଉଛି 28/10/2023ରେ ଚନ୍ଦ୍ରଗ୍ରହଣ ଯୋଉ ନୀତି ପଡୁଛି, ସେ ନୀତି ନିର୍ଘଣ୍ଟକୁ ସେଇ ଆଜି ଅନୁମୋଦନ କରାଯିବ। ତା ସହିତ 25/10/23ରେ ଯୋଉ ଆରମ୍ଭ ହେବାକୁ ଥିବା ହବିଷ୍ୟାଳୀ ମାନଙ୍କର ଯୋଉ କାର୍ତ୍ତିକ ନୀତି ହବ ଅଥବା ବାଳଭୋଗ ନୀତି, ତାପରେ ଆଲୋଚନା କରାଯିବ। ଦ୍ୱିତୀୟ ପ୍ରସଙ୍ଗ ରହିଛି କି ଡିସେଣ୍ଟ ଡ୍ରେସ କୋଡ ପ୍ରସଙ୍ଗ, ଅର୍ଥାତ୍ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ପ୍ରସଙ୍ଗ, ଯୋଉଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିଭିନ୍ନ ଛତିଶା ନିଯୋଗକୁ ଚିଠି କରିଥିଲେ ସେମାନେ କିଭଳି ଭାବରେ ତାଙ୍କର ଯାତ୍ରୀ ଏବଂ ସେବାୟତ ଏବଂ ଯୋଉ ବିଭିନ୍ନ ପ୍ରକାର ତାଙ୍କର ଯୋଉ ରହିଛନ୍ତି ଧୂଳିଆ ଗୁମାସ୍ତା, ସେମାନଙ୍କୁ ସେମାନେ ସଚେତନ କରିବେ କି ଭକ୍ତମାନେ ଯୋଉ ଆସୁଛନ୍ତି ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବେ। ଏବଂ ଆଉ ଗୋଟେ କଥା ହେଲା, କିଛି ନିଯୋଗର ମଧ୍ୟ ସେବାୟତ ମାନେ ମଧ୍ୟ ଅନୁରୋଧ କରିଛନ୍ତି କି ଯେହେତୁ ଅନେକ ପୁରୁଷ ମହିଳା ଭକ୍ତ ଆସନ୍ତି ଶ୍ରୀମନ୍ଦିରକୁ, ଅନେକ ପୁରୁଷ ଭକ୍ତ ଯେହେତୁ ସେଠାରେ ସେମାନେ ମନ୍ଦିରକୁ ଯାଆନ୍ତି, ପୁରୁଷ ପୋଲିସ ଅଛନ୍ତି, ଠିକ ଅଛନ୍ତି, କିନ୍ତୁ ମହିଳାର କେହି ନାହାନ୍ତି, ତ ତାହାକୁ ନେଇକି ସେମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ସେମାନେ ମହିଳା ପୋଲିସ ବା ମହିଳା ଜେସିପି ନିଯୁକ୍ତି କରିବା ପାଇଁ ସେମାନେ ଗୋଟେ ପ୍ରସ୍ତାବ ରଖିପାରନ୍ତି। ଆଜି ସେ ବୈଠକରେ ସେ ପ୍ରସ୍ତାବ ରଖିବେ। କିନ୍ତୁ ମୁଖ୍ୟ ପ୍ରଶାସକ ଯାହା ଆଜି ସୂଚନା ଦେଲେ କି କିଭଳି ଭାବରେ ଭକ୍ତମାନେ ଡ୍ରେସ କୋଡରେ ଆସିବେ ତାଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ସେଥିପାଇଁ ସମସ୍ତଙ୍କର ଯୋଗଦାନ ରହିବା ଆବଶ୍ୟକ। ସମସ୍ତେ କିଭଳି ସଚେତନ କରିବେ, ଯେଭଳି ଭାବରେ 2024 ଜାନୁଆରୀ 1ରେ ଯୋଉ ଭକ୍ତଟି ଆସିବ ସେ ସମ୍ପୂର୍ଣ୍ଣ ଭାବେ ଶାଳୀନ ପୋଷାକ ପରିଧାନ କରି ଆସିବ, ଯୋଉଥିରେ ଆଉ କୌଣସି ଦ୍ୱିମତ ହେବ ନାହିଁ ବା କାହାକୁ ଆଉ ବାଟରୁ ଅଟକାଯିବ ନାହିଁ। ସମସ୍ତେ ସୁରୁଖୁରୁରେ ଆସି ମହାପ୍ରଭୁ ଦର୍ଶନ କରିବେ। ଏଥିରେ ସମସ୍ତଙ୍କ ସହଯୋଗ ନିହାତି ଆବଶ୍ୟକ। ଏଥିରେ ମଧ୍ୟ ଆୱାରନେସ୍ କରାଯାଉଛି ଏବଂ ଏଥିରେ ଆଜି ବୈଠକରେ ମଧ୍ୟ ଏହି ପ୍ରସଙ୍ଗ ଉପସ୍ଥାପନ କରାଯିବ। ନିଶ୍ଚିତ ଭାବେ ଏହାକୁ ସବୁ ମହଲରୁ ସ୍ୱାଗତ କରାଯାଉଛି ଏବଂ ଦେଖାଯାଉ କି ଏଇ ଯୋଉ ପ୍ରସଙ୍ଗ ରହିଛି, ଏଇ ପ୍ରସଙ୍ଗରେ ଆଜି ସତ୍ୟାଗ୍ରହ ବୈଠକରେ ବିଭିନ୍ନ ନିଯୋଗ ସଦସ୍ୟମାନେ କଣ ପରାମର୍ଶ ଦେଉଛନ୍ତି ଏବଂ ଏହାଦ୍ୱାରା କିଭଳି ଭାବରେ ଯୋଉ ଭକ୍ତମାନେ ଆସିବେ ସେମାନେ କିଭଳି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବେ ଏବଂ ଯୋଉ ମହିଳା ଯେତିକି ବା ମହିଳା ପୋଲିସଙ୍କ ଚର୍ଚ୍ଚା ହଉଛି ସେମାନେ କିଭଳି ଭାବେ ସିଂହଦ୍ୱାର ସମ୍ମୁଖରୁ ଯାଞ୍ଚ କରିବେ ମହିଳାମାନଙ୍କୁ ଏବଂ କଣ ତାର ଏସୋପି ରହିବ ସେ ନେଇ ସବିଶେଷ ଚୂଡ଼ାନ୍ତ ହବ। ଏବଂ ଯାହା ମୁଖ୍ୟ ପ୍ରଶାସକ ପୂର୍ବରୁ ଯୋଉ ମାର୍ଗଦର୍ଶିକା ଜାରି କରିଥିଲେ କି ମହିଳାମାନେ ଯେଭଳି ଭାବରେ ଡ୍ରେସ କୋଡ ରେ ଆସିବେ, ଯେମିତି ଭାବରେ କୁହାଯାଉଛି କି ସାଲୱାର ପଞ୍ଜାବୀ ପିନ୍ଧି, ସାଲୱାର କମିଜ ପିନ୍ଧିବେ ଏବଂ ଶାଢୀ ପିନ୍ଧିବେ, ପୁରୁଷମାନେ ସାଲୱାର ପାଇଜାମା ପିନ୍ଧିବେ ଏବଂ ତା ସହିତ ଧୋତି ପରିଧାନ କରିବେ। ତ ନିଶ୍ଚିତ ଭାବେ ଏଇ ସବୁ ଯୋଉ ବ୍ୟବସ୍ଥା ଅଛି ତାହା ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିର ୱେବସାଇଟରେ ଏବଂ ବିଭିନ୍ନ ଷ୍ଟେସନ ହଉ ବା ଏୟାରପୋର୍ଟ ହଉ ବା ବସଷ୍ଟାଣ୍ଡ ହଉ, ସବୁଠି ଏ ହୋର୍ଡିଂ ରହିବ ଏବଂ ଏହାକୁ କିଭଳି ଇମ୍ପ୍ଲିମେଣ୍ଟ କରାହବ। କାରଣ ଦେଖନ୍ତୁ, ପ୍ରତିଟି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତିକୁ ଚୂଡ଼ାନ୍ତ କରିବାକୁ ପଡିବ। ଏଥିପାଇଁ ସୋସିଆଲ ଜାଗାରେ ଏହା ପାରିତ ହେବ, ସମସ୍ତଙ୍କ ପରାମର୍ଶ ନିଆଯିବ ଏବଂ ପରିଚାଳନା କମିଟି ଚୂଡ଼ାନ୍ତ ପରେ ଏହାର ଏସଓପି ଏବଂ କାର୍ଯ୍ୟକାରିତା ଆଇନରେ ପରିଣତ କରାଯିବ। ତ ଏଭଳି ନିଷ୍ପତ୍ତି ନିଆଯାଇଛି। ଯେଭଳି ଭାବେ ଏଇ ଘଟଣା ରହିଛି, ଆଜି ମୁଖ୍ୟ ପ୍ରସଙ୍ଗ ଅଧ୍ୟକ୍ଷତା
ତ ଯେତେବେଳେ ଅକ୍ଷୟ, ମହିଳା ଭକ୍ତଙ୍କ ଯାଞ୍ଚ ନେଇ ଯେଉଁ ସମସ୍ୟା ଦେଖାଦେଇଛି ତାପରେ ମଧ୍ୟ ଆଲୋଚନା ହୋଇପାରେ। ଜାନୁଆରୀ 1ରୁ ଯେହେତୁ ପୁରୀ ଶ୍ରୀମନ୍ଦିରରେ କଡ଼ାକଡ଼ି ହେବ ଅଶାଳୀନ ପୋଷାକ ପରିଧାନ କଟକଣା, କିନ୍ତୁ ଏହାକୁ ନେଇକି ଗୋଟେ କେଁ ଉଠିଛି। ଆଜିର ବୈଠକ ପରେ ଗୋଟେ ଏସ୍ଓପି ବାହାରିପାରେ କି?
ଭାବେ ଏ ନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ମାଧ୍ୟମରେ ଏବଂ ଏକ ଏସଓପି ଜାରି କରିଛନ୍ତି, ଯୋଉଥିରେ ସମ୍ପୂର୍ଣ୍ଣ ଏସଓପି ହେଇନି, ଅର୍ଥାତ୍ ଡ୍ରେସ ଉପରେ ଏସଓପି ଜାରି ହେଇଛି, ଅର୍ଥାତ୍ ଶାଳୀନତାପୂର୍ଣ୍ଣ ପୋଷାକ ଉପରେ। ଏହାପରେ ଆସିବ କି କୋଉ ସେବାୟତ କୋଉଠି ଯାଞ୍ଚ କରିବେ ଏବଂ ପଟିଆରୀ ସେବାୟତ କିଭଳି ଯାଞ୍ଚ କରିବେ ଏବଂ ଯେତେବେଳେ ଭକ୍ତଟିଏ ଶ୍ରୀମନ୍ଦିର ବାରିକେଡ ଦେଇ ପ୍ରବେଶ କରିବ ତାକୁ କିଭଳି ସେଠି ଯାଞ୍ଚ କରାଯିବ, କିଭଳି ତାକୁ ବ୍ୟବସ୍ଥା କରାଯିବ, ଏ ସମସ୍ତ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ। ଏବଂ ଆଜି ଦେଖାଯାଉ ଏହାର ସମ୍ପୂର୍ଣ୍ଣ ଚୂଡ଼ାନ୍ତ ଏସଓପି କିଭଳି ହେଉଛି। ଅର୍ଥାତ୍ ଭକ୍ତଟିଏ ଯେଭଳି ଭାବେ ଯୋଉ ପ୍ରଶାସକ ହୋଟେଲିୟର୍ସକୁ ମଧ୍ୟ ଚିଠି କରିଛନ୍ତି, ଯୋଉ ହୋଟେଲିୟର୍ସ ମାନେ ମଧ୍ୟ ତାଙ୍କର ହୋଟେଲରେ ମଧ୍ୟ ଏଥିପାଇଁ ବିଜ୍ଞାପନ ବା ପ୍ରଚାର ପତ୍ର ରଖିବେ ଏବଂ ମନ୍ଦିରକୁ ପିନ୍ଧିବାକୁ ଯିବାକୁ ହେଲେ କିଭଳି ବେଶ ପୋଷାକରେ ଯିବେ, ତା ସହିତ ସେଠୁ ଯଦି ଚେକମେଟ୍ ହେଇଯିବ ତ ନିହାତି ଭକ୍ତଟିଏ ଆଉ ଶ୍ରୀମନ୍ଦିରକୁ ଆସିଲା ବେଳେ ସେ ବ୍ୟବସ୍ଥା ହବ। ଏଇ ଯୋଉ ଏସଓପି ସମ୍ପୂର୍ଣ୍ଣ ଭାବେ କରାଯିବ, 2 ମାସ ରହିଛି ସଚେତନ, ଜାନୁଆରୀ 1ରୁ ନିୟମ କାର୍ଯ୍ୟକାରୀ କରାଯିବ ଏବଂ ସେ ଏସଓପି ଯୋଉ ଅନୁପାଳନ କରିବା, ଯୋଉ ଏସଓପି କରାଯିବ ସେଥିରେ ଏଇ ସବୁ ପ୍ରସଙ୍ଗ ରଖାଯିବ। ତେଣୁ ତାର ଚୂଡ଼ାନ୍ତ ଏସଓପି ବାହାରିଲେ ବୋଧହୁଏ ଆଉ କୌଣସି ସମସ୍ୟା ଅଛି, ସେମାନେ ମହାପ୍ରଭୁଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ ଏବଂ ସେଇ ଯୋଉ ଏସଓପି କୁ ଅନୁପାଳନ କରିବେ। ଏବଂ ଆଜି ଯୋଉ ବୈଠକ ଅଛି, ଏଇ ବୈଠକରେ ଏଇ ସବୁ ପ୍ରସଙ୍ଗକୁ ବିଶେଷ ଗୁରୁତ୍ୱ ଦିଆଯିବ।
ନିଶ୍ଚିତ ଭାବରେ ଆଜିର ବୈଠକରେ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିପାରେ ଏବଂ ଯାହାକୁ ନେଇକି ଦେଖିବା କି ଆଜିର ବୈଠକରେ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାଯିବ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାରତୀୟ ଟିମ୍କୁ ସୋଏବଙ୍କ ପ୍ରଶଂସା। ଇତିହାସ ଦୋହରାଇପାରେ ଭାରତ, 2011ରେ ବିଶ୍ୱକପ୍ ବିଜୟ ପାଇଁ ପୁଣି ଲେଉଟିପାରେ। ସେମିଫାଇନାଲକୁ ଜଗିଦେଲେ ହେବ ବିଶ୍ୱ ବିଜେତା। ଭାରତ ପାକିସ୍ତାନ ମ୍ୟାଚ୍ର ଝଟକା, ଆମ ଟିମ୍କୁ ପିଲାଙ୍କ ଭଳି ପିଟିଛି ଭାରତ। ପାକିସ୍ତାନ ଟିମ୍କୁ ସୋଏବଙ୍କ ସମାଲୋଚନା, ଏଭଳି ଅବସ୍ଥା ମୁଁ ଦେଖିପାରିଲି ନାହିଁ ବୋଲି ସୋଏବ କହିଛନ୍ତି। ଭାରତ ପାକିସ୍ତାନକୁ ଏକଦମ ଛେଚିଲା Rohit Sharma, one man army. ସେ ଜଣେ ସୁଦକ୍ଷ ଖେଳାଳି, ସମ୍ପୂର୍ଣ୍ଣ ବ୍ୟାଟର।
ସେ ଏକାଥରକେ 2 ବର୍ଷର ପ୍ରତିଶୋଧ ନେଲେ। ଭାରତର ପରବର୍ତ୍ତୀ ମ୍ୟାଚ୍ 19 ତାରିଖରେ ପୁନେରେ ବାଂଲାଦେଶକୁ ଭେଟିବ ଭାରତ। 20 ତାରିଖରେ ପାକିସ୍ତାନ ଅଷ୍ଟ୍ରେଲିଆ ମୁକାବିଲା। ବିଶ୍ୱକପ୍ କ୍ରିକେଟରେ ଆଜି ଅଷ୍ଟ୍ରେଲିଆ ଶ୍ରୀଲଙ୍କା ଲକ୍ଷ୍ନୌରେ ମୁହାଁମୁହିଁ ହେବେ। ଉଭୟ ଟିମ୍ ଏପର୍ଯ୍ୟନ୍ତ ବିଜୟର ସ୍ୱାଦ ଚାଖି ନାହାନ୍ତି। ତେବେ 5 ଥରର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ପଏଣ୍ଟ ତାଲିକାର ସବା ଶୀର୍ଷରେ ଥିବାବେଳେ ଶ୍ରୀଲଙ୍କା ଅଷ୍ଟମ ସ୍ଥାନରେ ଅଛି। ଦୁଇ ଦଳ ବିଶ୍ୱକପ୍ରେ ପ୍ରଥମ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ବିଜୟ ସହିତ ଉଭୟ ଦଳ ସେମିଫାଇନାଲ ଆଶା ବଳବତ୍ତର ରଖିବାକୁ ଚେଷ୍ଟା କରିବେ। ଅଷ୍ଟ୍ରେଲିଆର ବିଶ୍ୱକପ୍ ଆରମ୍ଭ ଭଲ ହୋଇନି, ଏଣୁ ଦଳ ଭାରତ ଏବଂ ଦକ୍ଷିଣ ଆଫ୍ରିକାଠାରୁ ହାରିଛି। ଅନ୍ୟପଟେ ଶ୍ରୀଲଙ୍କାର ମଧ୍ୟ ଏହି ସମାନ ଦଶା। ଏହି ଦଳ ନିଜର ପ୍ରଥମ ଦୁଇଟି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ ପାକିସ୍ତାନଠାରୁ ହାରିଛି। କମିନ୍ସଙ୍କ ନେତୃତ୍ୱରେ ଜୋସ୍ ହାଜଲଉଡ୍ ଏବଂ ମିଚେଲ ଷ୍ଟାର୍କ ଦ୍ରୁତ ବୋଲିଂ ଭାର ସମ୍ଭାଳିବେ। ସ୍ପିନ୍ ଦାୟିତ୍ୱ ଆଦାମ ଜାମ୍ପା ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ କାନ୍ଧରେ ରହିବ। ବ୍ୟାଟିଂ ଭାର ପୂର୍ବପରି ଭେଟରାନ୍ ଡେଭିଡ୍ ୱାର୍ଣ୍ଣର, ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍, ମିଚେଲ ମାର୍ଶ ଏବଂ ମାର୍ନସ୍ ଲାବୁଶାନଙ୍କ ଉପରେ ରହିବ। ଏମାନେ ସଫଳ ହେଲେ ଦଳ ବଡ଼ ସ୍କୋର କରିବାକୁ ସକ୍ଷମ ହେବ। ବିନା ପରିବର୍ତ୍ତନରେ ଦଳ ପଡ଼ିଆକୁ ଓହ୍ଲାଇବାର ଯୋଜନା କରିଛି। ଅନ୍ୟପକ୍ଷରେ ଶ୍ରୀଲଙ୍କା ବ୍ୟାଟର ଦୁଇଟି ଯାକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ନିୟମିତ ଅଧିନାୟକ ଦସୁନ ସନକା ଆହତ ହୋଇ ବିଶ୍ୱକପ୍ରୁ ବାଦ୍ ପଡ଼ିବାକୁ ଦଳକୁ ବଡ଼ ଝଟକା ଲାଗିଛି। ତାଙ୍କ ସ୍ଥାନରେ କୁଶଲ ମେଣ୍ଡିସ୍ ନେତୃତ୍ୱ ନେବେ। ବ୍ୟାଟିଂରେ ମେଣ୍ଡିସ୍ ଭଲ ଫର୍ମରେ ଅଛନ୍ତି। କ୍ରିକେଟ ବିଶ୍ୱକପ୍ରେ ବଡ଼ ଓଲଟପାଲଟ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇଲେ ଆଫଗାନିସ୍ତାନ। 69 ରନ୍ରେ ଇଂଲଣ୍ଡକୁ ମାତ୍ ଦେଇ ବିଜୟୀ ହୋଇଛି ଆଫଗାନିସ୍ତାନ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 284 ରନ୍ କରିଥିଲା। ଦଳ ପକ୍ଷରୁ ଓପନର ଗୁରବାଜ ଖେଳିଥିଲେ ଚମତ୍କାର 80 ରନ୍ର ଇନିଂସ। ଅନ୍ୟମାନଙ୍କ ମଧ୍ୟରେ ଇକ୍ରାମ 58 ରନ୍ କରିଛନ୍ତି। ଇଂଲଣ୍ଡ ତରଫରୁ ଆଦିଲ ରସିଦ ସର୍ବାଧିକ 3ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେପଟେ 285 ରନ୍ର ଟାର୍ଗେଟକୁ ପିଛା କରି ଆରମ୍ଭରୁ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ମାତ୍ର 33 ରନ୍ରେ ଦଳ 2ଟି ୱିକେଟ୍ ହରାଇଥିଲା। କିଛି ସମୟ ପାଇଁ ହ୍ୟାରି ବ୍ରୁକ୍ ପାଳି ସମ୍ଭାଳିବାକୁ ପ୍ରୟାସ କରିଥିଲେ। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା ଦଳ। ଶେଷରେ 40.3 ଓଭରରେ 215 ରନ୍ କରି ଇଂଲଣ୍ଡ ଅଲ୍ଆଉଟ୍ ହୋଇଯାଇଥିଲା। ମ୍ୟାଚ୍ରେ ଅଲରାଉଣ୍ଡ ପ୍ରଦର୍ଶନ କରିଛନ୍ତି ମୁଜିବୁର ରହମାନ। 16 ବଲ୍ରେ ମୁଜିବ 28 ରନ୍ କରିଥିବା ବେଳେ 51 ରନ୍ ଦେଇ ମୂଲ୍ୟବାନ 3ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଫଳରେ ଏତେ ବଡ଼ ଓଲଟପାଲଟ କରିବାରେ ସଫଳ ହୋଇଛି ଆଫଗାନିସ୍ତାନ। 3ଟି ମ୍ୟାଚ୍ରେ ଗୋଟିଏ ବିଜୟ ସହ ଆଫଗାନିସ୍ତାନ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛି। ଅନ୍ୟପଟେ ପଏଣ୍ଟ ଟେବୁଲର ସବା ତଳେ ଅଛି ପଞ୍ଚମ ଥରର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ।